କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ଏ ଯେଉଁ ମନ୍ଦାର ଗଛର ଆମେ ଯେଉଁ ଦହିଆ ପୋକ ଲାଗୁଛି, ତାକୁ କେମିତି ମୁଁ ହଟେଇବା ସେ ବିଷୟରେ ମୁଁ କିଛି ଦେଖେଇବି। ଆଉ ଘରୋଇ ଉପଚାରରେ କେମିତି ଦହିଆ ପୋକକୁ ହଟେଇବି, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି।
ମୋର ଏ ମନ୍ଦାର ଗଛକୁ ଦେଖନ୍ତୁ ସାଙ୍ଗମାନେ, କେତେ ଦହିଆ ପୋକ ଲାଗିଛି। ମାନେ ସବୁ ଗଛ ମୂଳରୁ ଯେଉଁ ଉପରେ ଯାଏ ପୁରା ଲାଗିଛି। ଏଥିରେ ଫୁଲ ଗୋଟେ ଗୋଟେ ଫୁଟୁଥିଲା, ଏବେ ତ ସବୁ କଢ଼ ଗୁଡ଼ା ସବୁ ଝଡ଼ି ପଡ଼ୁଛି। କାହିଁକିନା ସେ ଯେଉଁଠି ଲାଗନ୍ତି ନା, ସେ କଢ଼ ଫୁଲ ସବୁ ମାନେ ମୋଚା ପକେଇ ଦିଅନ୍ତି, ଗଛକୁ ବି ମୋଚା ପକେଇକି ଧୀରେ ଧୀରେ ସେ ଗଛ ବି ମରିବାକୁ ଲାଗେ। କାହିଁକିନା ସେ ଯେଉଁ ଗଛରେ ମିଠା ଅଂଶଟା ସେମାନେ ଶୋଷାଡ଼ିକି ଖାଇଯାଆନ୍ତି, ଯାହାଫଳରେ ପିମ୍ପୁଡ଼ି ଜନ୍ଦା ମଧ୍ୟ ସେଥିରେ ଲାଗନ୍ତି। ଚାଲନ୍ତୁ, ମୁଁ ଏଥିରେ କ'ଣ ପକାଉଛି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆମେ ଯେଉଁ କଲରା ଖାଉଛେ, ସେ କଲରା ଧୁଆ ପାଣିକି ମୁଁ କିଛି ନେଇଛି। ଆପଣମାନେ ଚାହିଁଲେ ଲିମ୍ବ ପତ୍ରକୁ ବି ବାଟିକି ସେଥିରେ ପକାଇ ପାରିବେ ପିତା ପାଇଁ। ତାପରେ କିଛି ହଳଦୀ ନେଇଛି। ତାପରେ ଏପଟେ ଯେଉଁ ବାସି ତୋରାଣୀ ବା ବାସି ଭାତ ଖଟା ଲାଗୁଥିବା, ସେଇ ତୋରାଣୀକି ମୁଁ କିଛି ନେଇଛି। ତାକୁ 2-3 ଦିନ ତାକୁ ଆମେ ରଖିଦେବା ଗୋଟେ ଜାଗାରେ ଘୋଡ଼େଇକି। ଆଉ ଯେଉଁଦିନ ଆମେ ସ୍ପ୍ରେ କରିବା, ସେଇଦିନ ଆମେ ଗୋଟେ ସାମ୍ପୋଟେ 1.5 ଲିଟର ପାଣି ସମ୍ପୂର୍ଣ୍ଣ ସେଟାକୁ ଇଏ କରିକି ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ସ୍ପ୍ରେ ବୋଟଲରେ ରଖିକି ସକାଳେ ଆଉ ସନ୍ଧ୍ୟାବେଳେ ହିଁ ଆମେ ତାକୁ ସ୍ପ୍ରେ କରିବା। ଆଉ ମୁଁ ତ ଏହି ବଟଲ ଗୋଟେ ନେଇଛି, ଦେଖନ୍ତୁ, ଆପଣମାନେ ଚାହିଁଲେ ବି ନେଇପାରିବେ ଯେକୌଣସି ବଟଲ। ଆଉ ମୁଁ ଏଥିରେ ତାକୁ ଡାଇରେକ୍ଟ ପାଣି ଦେଉଛି। ପାଣି ଦେଇକି ଭଲ ଭାବରେ ଫେଣ୍ଟି ଦେଲି। ଆଉ ହଁ, ଆଉ ଯଦି ଖଟା ତୋରାଣି ନାହିଁ, ଚାହିଁଲେ ବି ଦହି ପକାଇ ପାରିବେ। ଆଉ ଆମର ଯେଉଁ ମଷ୍ଟାର୍ଡ଼ ଅଏଲ୍, ଏ ସୋରିଷ ତେଲ, ସେଥିରୁ ବି ମାନେ ପକାଇ ପାରିବେ, କିଛି ପକାଇକି ବି ସ୍ପ୍ରେ କରିପାରିବେ। ଆଉ କେହି କେହି ତ ଲିମ୍ବ ତେଲ ବି ପକାନ୍ତି। ମୁଁ ତ ଆଜି ପର୍ଯ୍ୟନ୍ତ ଲିମ୍ବ ତେଲ କୌଣସିଥିରେ ପକାଇନି। ଆଉ ଗଛକୁ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବେ ତାକୁ ଗାଧେଇଲା ଭଳିଆ କରିଦେଉଛି। ଆଉ ସପ୍ତାହକୁ 2 ଥର 3 ଥର ପକାଇବେ, ଗୋଟେ ଥରକରେ ସେ ସହଜରେ ଯାଏନି। ଆଉ ବହୁତ ଲୋକ ଲୁଣ ପକାଉଛନ୍ତି। ଲୁଣ ଆକ୍ଚୁଆଲି ଦହିଆ ପୋକ ହିଁ ଶୀଘ୍ର ଯାଇଥାନ୍ତି, କିନ୍ତୁ ଗଛ ହିଁ ନଷ୍ଟ ହେଇଯିବ। ମୂଳରେ ଯଦି ପଡ଼ିବ ଲୁଣ ପାଣି, ନଷ୍ଟ ହେଇଯିବ। କାହିଁକି ନା ଆମର ଜୋକ ଯେମିତି ମରେ, ଲୁଣ ବି ପକାଇଲେ ଲୁଣରେ ବି ସେଇଗୁଡ଼ା ମରି ଜୋକ ଟାଇପ୍ର, ତାଙ୍କର ଚମଡ଼ାଟା ବହୁତ ପତଳା।
ପୁରା ଗାଧେଇଲା ଭଳିଆ ମୁଁ ଗଛଟାକୁ କରିଦେଉଛି।
ଆଉ ଦେଖନ୍ତୁ, ମୁଁ ତ ସ୍ପ୍ରେ କରିଦେଲି। କରିସାରିଲା ପରେ ଦେଖନ୍ତୁ, ସବୁ ପଳେଇ ଗଲେଣି। ମୁଁ ଏଥିରେ ବି ଝାଡ଼ି ଝାଡ଼ି ଗଛକୁ ଟିକେ ଟିକେ ଦେଉଛି। ଛୋଟ ଗଛ ବୋଲି ତାକୁ ଏଇଭଳି ମୁଁ କେୟାର ନେଉଛି। ଆଉ ଦେଖନ୍ତୁ, ସବୁଆଡ଼େ ସେ କେମିତି ପୋକ ଗୁଡ଼ା ଚାଲୁଛନ୍ତି, କିଛି ତଳେ ପଡ଼ିଯାଇଛନ୍ତି। 10 ମିନିଟ୍ ଭିତରେ ସେ ପୋକ ଗୁଡ଼ା ଧୀରେ ଧୀରେ ଚାଲିବାକୁ ଲାଗିଲେଣି। ମାନେ ଏକାଠି ଯେଉଁ ଥିଲେ ସବୁ, ତ ପକେଇଦେଲା କ'ଣ ସବୁ ପଳେଇ ଆସିଲେଣି ତଳକୁ ଚାଲିକି। ଆଉ ଗଛ ସାରା ବି କେତେ ଖେଳେଇ ହେଇଗଲାଣି। ଆଉ ଇଏ ବି ସହଜରେ ମରିବେନି, ଗୋଟେ ଥର ଦେଲେ ମରିବେନି, 2-3 ଥର ହିଁ ଦେବାକୁ ପଡ଼ିବ ତାକୁ। ଆଉ ଦେଖନ୍ତୁ, ପ୍ରାୟ ସବୁ ତ ଗଛରୁ 3 ଭାଗ ବାହାରି ଗଲେଣି। ଆଉ ଏ ତ ଗୋଟେ ଥରକରେ ଏମାନେ ଯିବେନି, ବାରମ୍ବାର ୟାକୁ ମାନେ ଗଛରୁ ପୋକ ପୁରା ସମ୍ପୂର୍ଣ୍ଣ ଛାଡ଼ିଲା ପର୍ଯ୍ୟନ୍ତ ଆକୁ ସ୍ପ୍ରେ କରାହେଉଥିବ। ଆଉ ତଳେ ଦେଖନ୍ତୁ, କେତେ ସାରା ପୋକ ସବୁ ପଡ଼ିକି ଚାଲୁଛନ୍ତି। ଏ ପତ୍ରର ତଳ ପଟେ ବହୁତ ମାତ୍ରାରେ ଲାଗିଥାନ୍ତି ଦେଖନ୍ତୁ। ଆଉ ତାକୁ ଯଦି ଆମେ କିଛିଟା ଛାଡ଼ିଦେବା ନା, ସେ ପୁଣି ଆଉଥରେ ତାଙ୍କର ବଂଶ ପୁରା ବୃଦ୍ଧି କରିବାରେ ଚାଲିବେ, ପୁରା ଗଛକୁ ପୁରା ନଷ୍ଟ କରିଦେବେ। ତେଣୁକରି ସେ ଗଛରୁ ସମ୍ପୂର୍ଣ୍ଣ ହଟିଲା ପର୍ଯ୍ୟନ୍ତ ତାକୁ ସ୍ପ୍ରେ କରିଥିବେ। ଆଉ ଏପଟେ ଦେଖନ୍ତୁ, ମୋର ବଡ଼ ମନ୍ଦାର ଗଛଟାରେ କେତେ ସାରା ମାନେ ଲାଗିଛି ସବୁ ଦହିଆ ପୋକ, ଜନ୍ଦା ପିମ୍ପୁଡ଼ି କେତେ ଲାଗିଛନ୍ତି ଦେଖନ୍ତୁ। ୟାକୁ ମୁଁ କ'ଣ କରିବି ନା, ତ ବଡ଼ ଗଛଟା ଯେହେତୁ, ତାକୁ ମୁଁ ସବୁ କାଟି ନେବି। ଡାଳ ଗୁଡ଼ା କାଟିକି ଏଣେ ତେଣେ ତାକୁ ପକେଇବିନି, ଗୋଟିଏ ଜାଗାରେ ତାକୁ ଠୁଳ କରିକି ରଖିକି ତାକୁ ନିଆଁ ଲଗେଇଦେବି। ଦେଖନ୍ତୁ, ଏଥିରେ କେତେ ସାରା ଲାଗିଛି। ଇଏ ପୁରା ଗଛର ଅଧା ପୁରା ଲାଗିଯାଇଛି ପୋକ। ଆମେ ଯେଉଁ ଲିକ୍ୱିଡ଼ଟା ବନେଇଛେ, ତାକୁ ହିଁ ଗଛରେ ସ୍ପ୍ରେ କରିବି। ଏ ଡାଳକୁ କାଟିଦେଲା ପରେ ସେ ପ୍ରତ୍ୟେକ ଗଛରେ ତାକୁ ମୁଁ ସ୍ପ୍ରେ କରିଦେବି, କାହିଁକି ନା ଇଏ ବି ସହଜରେ ଉଡ଼ିକି ଏଇ ଗଛକୁ ସେ ଗଛ ଯାଇପାରନ୍ତି। ତେଣୁକରି ତାকে ସାଙ୍ଗେ ସାଙ୍ଗେ ସ୍ପ୍ରେ କରିଦେବି।
ଦେଖନ୍ତୁ, ସେ ଡାଳରେ କେତେ ସାରା ଲାଗିଛନ୍ତି ଦହିଆ ପୋକ। ମୁଁ ତାକୁ ଏଣେ ତେଣେ ଆଉ ପକେଇବିନି, ତାକୁ ଡାଇରେକ୍ଟ ନେଇକି ଯାଉଛି ପୋଡ଼ିବା ପାଇଁ। ତାକୁ ତ ନିଆଁ ଲଗେଇକି ପୋଡ଼ିଦେବେ, ନଚେତ ଆମର ଡ୍ରେନ୍ ଯଦି ଥିବ, ଡ୍ରେନ୍ରେ ପାଣି ଯାଉଥିବ, ତାହେଲେ ସେଇଥିରେ ନେଇକି ସେ ପୋକକୁ ଧୀରେ ଧୀରେ ଧୋଇକି ସେ ଡ୍ରେନ୍ରେ ଛାଡ଼ିଦେବେ, କିମ୍ବା ବେସିନ୍ରେ ବି ତାକୁ ପାଣିରେ ଛାଡ଼ିଦେଲେ ସେ ଧୀରେ ପଳେଇଯିବ। ନହେଲେ ଆକୁ ସହଜରେ ହଟେଇ ପାରିବାନି। ଆଉ ଆପଣମାନେ ଥରେ ଏହି ଉପାୟରେ କରନ୍ତୁ, ଆଉ ଯାଉଛି କି ନାହିଁ କମେଣ୍ଟ ଦ୍ୱାରା କହିବେ। ଆଉ ଥରକରେ ସେମାନେ ଯିବେନି, 2 3 ଥର ହିଁ ସ୍ପ୍ରେ କରିବେ ତାକୁ। ସକାଳେ ଆଉ ସନ୍ଧ୍ୟାବେଳେ ହିଁ ସ୍ପ୍ରେ କରିବେ, କାହିଁକିନା ସନ୍ଧ୍ୟାବେଳେ ସ୍ପ୍ରେ କଲେ ଥଣ୍ଡା ପାଗ, ବହୁତ ପୋକଜୋକ ଆସନ୍ତି, ରାତିରେ ହିଁ ଗଛକୁ ଆକ୍ରମଣ କରନ୍ତି। ପ୍ରତ୍ୟେକ ପୋକ ଦାଉରୁ ଏଇଟାକୁ ରକ୍ଷା କରିଥାଏ। ଆମେ ଯଦି ଏମିତି ରାସାୟନିକ ଔଷଧ କିଛି ନ ଦେଇକି ଆମେ ଯଦି ଏମିତି ଘରୋଇ ଉପଚାର କରିବା, ତାହେଲେ ଗଛ ପାଇଁ ବହୁତ ଭଲ। ଆଉ ଏପଟେ ଦେଖନ୍ତୁ, ମୋର ସବୁ ଛୋଟ ଛୋଟ ମନ୍ଦାର ଗଛରେ କେତେ ସୁନ୍ଦର ସବୁ ମନ୍ଦାର ଫୁଲ ଆସିଛି। ମୁଁ ତାକୁ ଅଲଗା ରଖିଦେଇଛି, ସେ ବଡ଼ ଗଛ ପାଖରୁ ନେଇ ଆସିଛି ଏପଟକୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।